ତହସିଲଦାର ଭୀମକାନ୍ତ ମାଝୀଙ୍କୁ ପ୍ରାଣାନ୍ତକ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା ୬କୁ ବୃଦ୍ଧି ହୋଇଛି। 2 ଦିନ ପୂର୍ବରୁ ପୋଲିସ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଆଉ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ କପ୍ତିପଦା ଅଞ୍ଚଳର ହେମନ୍ତ ବେହେରା, ସମୀର ରାଉତ ଏବଂ ଟାଟୋ ମହାନ୍ତି। ଗିରଫ ଅଭିଯୁକ୍ତମାନେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ କରିଥିବା ମାଫିଆ। ସିସିଟିଭିରେ ଧରାପଡ଼ିଥିବା ଆକ୍ରମଣକାରୀଙ୍କ ମଧ୍ୟରୁ ୨ ଜଣ ଏବେ ସୁଦ୍ଧା ଧରାପଡ଼ିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ୧୫ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା ୬ ଜଣ ଆକ୍ରମଣକାରୀଙ୍କୁ ଧରିପାରିଛି। ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।
କପ୍ତିପଦା କେସ୍ ନେଇକି ୩ ଜଣଙ୍କୁ ଆଗରୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। ଆଉ ବିଭିନ୍ନ ଜାଗାରେ ରେଡ଼୍ କରିକି କାଲି ଓ ଆଜି ରେଡ଼୍ କରିବା ପରେ ଆଜି ୩ ଜଣଙ୍କୁ ଧରା ହେଇ ୩ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାଁ ହେଉଛି ଜଣେ ହେମନ୍ତ ବେହେରା, କପ୍ତିପଦା ଡାହିସାହିର, ଟଟୋ ମହାନ୍ତି ଦୁଣ୍ଡୁରିଆ ଗାଁର, ଆଉ ସମୀର ମହାନ୍ତି ଆମ୍ବ ପିଛିଲା ଗାଁର। ଏମାନଙ୍କୁ ବିଭିନ୍ନ ସ୍ଥାନରେ କପ୍ତିପଦା, ବାରିପଦା, ଅଲଗା ଜାଗାରେ ରେଡ଼୍ କରିକି ଧରାହେଇଛି। ଆଉ ଏବେ ସୁଦ୍ଧା ସେ ସମସ୍ତ ଅଲ୍ ଟୋଟାଲ୍ ହେଉଛି ୬ ଜଣଙ୍କୁ ଧରା। ସମ୍ପୃକ୍ତି ନେମ୍ଡ ଏଫଆଇଆର୍ ତ ଅଛି ୧୫ ଜଣ, ତା ବାଦ ଅନ୍ୟାନ୍ୟ ଅଛନ୍ତି। ଏ ସମ୍ପୃକ୍ତି ଇନଭେଷ୍ଟିଗେସନରେ ଯେତିକି ବଢ଼ିପାରିବ ଅଣାଯିବ। ସିସିଟିଭିରେ ବିଷୟରେ ଯେଉଁ ଦେଖାଯାଇଛି, ସେମାନଙ୍କ ଭିତରୁ ଜଣେ ୨ ଜଣ ଅଲରେଡ଼ି ଧରା ହେଇକି ଫରାର ହେଲେଣି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।